ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲେ ବ୍ରହ୍ମପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ 2 ଦିନ ଲେଟ୍ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ କାମ ଚାଲିଥିଲା, ବିଜି ସେଡ୍ୟୁଲ୍ ଭିତରେ କିଛି ଅପଲୋଡ଼ କରି ହେଉନଥିଲା, ତ ତା ପାଇଁ ସରି। କିଛି ନାହିଁ, ଚାଲନ୍ତୁ ଏବେ ଏକ୍ସରସାଇଜ୍ ଆରମ୍ଭ କରିବା, ଦେନ୍ ଆମର ସବୁଦିନିଆ କାମକୁ ଆଗକୁ ନେଇ ଚାଲିବା। ଓକେ, ତ ଚାଲନ୍ତୁ। ତ ଭାଇ ସାଙ୍ଗମାନେ, ଆଉ ଏବେ ଯାଉଛି ଟିକେ ମାର୍କେଟ। ଆଉ ଆଜି ସାର୍ଙ୍କ ପାଇଁ ଟିକେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ସେ ଯେଉଁ ମଉସା ଥିଲେ, ସିଏ ଆଜି ଆସିନାହାନ୍ତି, ତ ସେଥିପାଇଁ ତାଙ୍କ ପାଇଁ ମୁଁ ଏବେ ରୋଷେଇ କରିବି ସାର୍ଙ୍କ ପାଇଁ। This is our market area. Room ପାଖରେ ଆମର ଏଇଟା ସବୁ ଅଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେବ 11ଟା। ଆଉ ସାର୍ଙ୍କ ପାଇଁ ମୁଁ ଟିକେ ଆଜି ଭାତ ରୋଷେଇ କରିଦେଉଛି, ଆପଣମାନେ ସମସ୍ତେ ଜଣାଇ ଦେଇଥିଲି। ଆଉ ତାଙ୍କ ପାଇଁ ଟିକେ ଅଣ୍ଡା କରିଦେଉଛି, ଅଣ୍ଡା ଭୁଜା ଆଉ ଭାତ ଆଉ ଡାଲି। ଏବେ ରୋଷେଇ କରିବା କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖିବା ଆଗକୁ କେତେବେଳେ ସରୁଛି ରୋଷେଇ କାର୍ଯ୍ୟକ୍ରମ, ଦେନ୍ ତାପରେ ଆମର ଆଗକୁ କାର୍ଯ୍ୟକ୍ରମ ଆଗକୁ ନେଇଯିବା। ଆଉ ତ ଷ୍ଟେ ଟ୍ୟୁନ୍, ସମସ୍ତେ ଦେଖୁଥାନ୍ତୁ ବ୍ଲଗ୍ଟା। ଭାତ ବସିଛି, ଆଉ ମାର୍କେଟରୁ ଆଣିଲି ଲଙ୍କା ଆଣିଲି, ଆଉ ପିଆଜ ଟିକେ ଆଣିଲି, ବାଇଗଣ ଟିକେ ଆଣିଲି। ଦେଖନ୍ତୁ, ବାଇଗଣ ବିଲାତି। ଆଉ ଏପଟେ ଭିଜେଇ ଦେଇଛି ଡାଲି ଆଉ ଆଳୁ ଭିଜେଇ ଦେଇଛି, ରୋଷେଇ କରାହେବ। ଗୋଟେ କମେଇଦେବା, ଟିକେ ଗ୍ୟାସ୍ କମେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ରୋଷେଇ ବି ସରିଲା, ଇଆଡ଼େ ବର୍ଷା ବି ଦେଲା। ୱାଓ, ଆଜି ଏତେ ଦିନ ପରେ ଗରମରୁ ଟିକେ ତ୍ରାହି ମିଳିବ। ଦେଖନ୍ତୁ, ପୁରା ବର୍ଷା ହେଉଛି ପୁରା। ୱାଓ, ମଜା ଆୟା। ସାଙ୍ଗମାନେ, ଏବେ ଖାଇବା। ପୁରା ଲାଇନ୍ କଟିଯାଇଛି, ଅନ୍ଧାର ହେଇଯାଇଛି ରୁମ୍ଟା ହେଲା। ଦେନ୍ ତାପରେ ଦେଖେଇ ଦେଉଛି ଆପଣ, ମୁଁ ଏବେ ଆପଣମାନଙ୍କୁ କ'ଣ ଖାଉଛି ହେଲା। ତ ଦେଖନ୍ତୁ, ଭାତ ଡାଲମା କରିଛି। ଆଉ ବହୁତ ଭୋକ ଲାଗିଲାଣି, ସମୟ ଏବେ 1 ବାଜିଗଲାଣି। ତ ଖାଇଦେବା, ଦେନ୍ ତାପରେ ଦେଖିବା। ଦେଖନ୍ତୁ, ଲାଇନ୍ ଆସିଲା, ଲାଇନ୍ ଆଜ୍ଞା। ତ ହାଇ ସାଙ୍ଗମାନେ, ଆଶା କରିବି ଆପଣମାନେ ଏତିକି ଯାଏଁ ବ୍ଲଗ୍ ଦେଖୁଥିବେ। ଯଦି ଏତିକି ଯାଏଁ ଦେଖୁଥିବେ, ଦେନ୍ ନିହାତି ଲାଇକ୍ କରିବେ। ଓକେ, ଆଉ ଆଜି ଆପଣମାନଙ୍କ ପାଇଁ ବେଶୀ ବ୍ଲଗ୍ ବନେଇ ପାରିନି, ଏଟା ବୋଧେ ସାୟଦ 6 ମିନିଟ୍ର ଭିଡ଼ିଓ ହେବ। ଆଜି ଦିନରେ ତ ପୁରା ବହୁତ ବର୍ଷା ହେଲା, ଦେନ୍ ତାପରେ ଟିକେ 2 ଘଣ୍ଟା ଭଳିଆ ଶୋଇପଡ଼ିଥିଲି। ତାପରେ ଇଭିନିଂରେ ଉଠିକି ତାପରେ ଟିକେ ପଢ଼ାପଢ଼ି କଲି। ଆଉ ଆପଣମାନଙ୍କ ପାଇଁ ସେମିତି କିଛି ପଢ଼ା ବ୍ଲଗ୍ ବି ଆପଣଙ୍କୁ ଦେଇପାରେନି। ଓକେ, ତ ଛାଡ଼ନ୍ତୁ, ଏବେ ବ୍ଲଗ୍ଟିକୁ ଏଣ୍ଡିଙ୍ଗ କରିବା ପୂର୍ବରୁ ଗୋଟେ ଲାଇନ୍ ଲେଖିଛି, ମୋଟିଭେସନ୍ ଲାଇନ୍। ତ ଦେଖନ୍ତୁ, ମୁଁ ଶୁଣେଇ ଦେଉଛି ଆପଣମାନଙ୍କୁ। ଦେଖ ସାଙ୍ଗମାନେ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ କେତେଜଣ ସେଇ ସ୍ୱପ୍ନ ପାଇଁ ପରିଶ୍ରମ କରନ୍ତି? ତୁମ ଜୀବନରେ ଖରାପ ସମୟ ଓ ଭଲ ସମୟ ଦୁଇଟା ଆସିବ, କିନ୍ତୁ ସକ୍ସେସ୍ର ସ୍ୱାଦ ସେଇମାନଙ୍କୁ ମିଳିବ ଯେଉଁମାନେ ସେଇ ଖରାପ ସମୟ ଓ ଭଲ ସମୟରେ ବି ପରିଶ୍ରମ କରିଥାଏ। ହଁ ସାଙ୍ଗମାନେ, ସମସ୍ତଙ୍କ ଲାଇଫରେ ଦୁଇଟା ସମୟ ଆସିଥାଏ, ଗୋଟେ ହେଉଛି ଭଲ ସମୟ, ଗୋଟେ ହେଉଛି ଖରାପ ସମୟ। ଏ ଦୁଇଟା ଖରାପ ଭଲ ସମୟ ଖରାପ ସମୟ ମଧ୍ୟରେ ଯଦି ନିଜର ଯେଉଁ ଏମ୍ ଥିବ, ନିଜର ଯେଉଁ ଗୋଲ୍ ଥିବ, ସେଇଟାକୁ ଯଦି ଆମେ ପରିଶ୍ରମ କରିବା, ହେଲା, ତାକୁ ସାକାର କରିବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଯଦି ପରିଶ୍ରମ କରିବା, ତ ନିହାତି ଆମେ ସକ୍ସେସ୍ ମିଳିବ, ଆମକୁ ନିହାତି ସକ୍ସେସ୍ ମିଳିପାରିବ। ତ ଏଇ ଲାଇନ୍ଟା ଆପଣମାନଙ୍କୁ କେମିତି ଲାଗିଗଲା ମୋତେ ନିହାତି କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଦେନ୍ ଆପଣଙ୍କ ଦ୍ୱାରା ଗୋଟେ ଲାଇକ୍ ଆଉ ସେୟାର, ଗୋଟେ ସେୟାର ସାଙ୍ଗମାନଙ୍କ ସହିତ ସେୟାର, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭୁଲିବେ ନାହିଁ। ଓକେ, ବାଏ ସମସ୍ତଙ୍କୁ, ବାଏ।